ବାୟୋମେଟ୍ରିକ୍ରେ ରହିବ ଉଚ୍ଚଶିକ୍ଷା ବିଭାଗ ଅଧୀନରେ କାର୍ଯ୍ୟରତ କର୍ମଚାରୀଙ୍କ ଉପସ୍ଥାନ। ଦିନକୁ ଅଫିସରେ 7.5 ଘଣ୍ଟା ରହିବା ବାଧ୍ୟତାମୂଳକ କରାଯାଇଛି। Office in office out punch ନ ଦେଲେ ଅନୁପସ୍ଥିତ ବିବେଚିତ ହେବ। ଏଭଳି ନିର୍ଦ୍ଦେଶନାମା ଜାରି କରିଛି ଉଚ୍ଚଶିକ୍ଷା ବିଭାଗ। ସକାଳ 10ଟାରୁ ଅଫିସ ଆସିବେ, ଏଥିରେ ଆଉ ଅଧଘଣ୍ଟା କୋହଳ କରାଯାଇଛି। ଅର୍ଥାତ୍ ସକାଳ 10:30 ଭିତରେ ଅଫିସରେ ପହଞ୍ଚିବାକୁ ପଡ଼ିବ। ଅଧଘଣ୍ଟା ବିଳମ୍ବରେ ଆସିଲେ ସନ୍ଧ୍ୟା 6ଟା ପୂର୍ବରୁ କୌଣସି କର୍ମଚାରୀ ଅଫିସ ଛାଡ଼ିପାରିବେ ନାହିଁ। 10:30ରୁ 11ଟା ଭିତରେ ଅଫିସରେ ପହଞ୍ଚିଲେ ବିଳମ୍ବ ଉପସ୍ଥାନ ବିବେଚିତ ହେବେ। ମାସରେ 3 ଦିନ ବିଳମ୍ବ ଉପସ୍ଥାନ ପାଇଁ ଗୋଟିଏ ଦିନ ଛୁଟି ଗଣାଯିବ। ସେହିପରି ଯଦି ଦିନକୁ ଜଣେ କର୍ମଚାରୀଙ୍କ ଉପସ୍ଥାନ 4 ଘଣ୍ଟାରୁ ଅଧିକ ଓ 7.5 ଘଣ୍ଟାରୁ କମ୍ ହେବ, ହାଫ୍ ଡେ ଲିଭ୍ ବୋଲି ଧରାଯିବ। 4 ଘଣ୍ଟାରୁ କମ୍ ଉପସ୍ଥାନ ରହିଲେ ଗୋଟିଏ ଦିନ ଛୁଟି ବୋଲି ଧରାଯିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ବର୍ତ୍ତମାନ ଯାହା ନିର୍ଦ୍ଦେଶନାମା ଆସିଛି ଉଚ୍ଚଶିକ୍ଷା ବିଭାଗର ଯେଉଁ କର୍ମଚାରୀ ଅଛନ୍ତି ତାଙ୍କ ପାଇଁ ବର୍ତ୍ତମାନ ଗୋଟେ ତରଫର ଲଗାମ ଲାଗିଛି ବୋଲି ଆମେ କହିପାରିବା, କାରଣ ଷ୍ଟ୍ରିକ୍ଟ ହେଇଛି, ପଞ୍ଚ ଇନ୍ ପଞ୍ଚ ଆଉଟ୍ କରାଯାଇଛି ଏବଂ 7.5 ଘଣ୍ଟା ବାଧ୍ୟତାମୂଳକ କରାଯାଇଛି। ତ କୁହାଯାଇପାରିବ ଯେ ଯେଉଁ କର୍ମଚାରୀ ଅଛନ୍ତି ତାଙ୍କ ଉପରେ ଏକ ପ୍ରକାର ଲଗାମ ଲାଗିଛି। ପ୍ରୀତିକାନ୍ତ।
ତ ଦେଖନ୍ତୁ, ଅଲରେଡି ମୁଖ୍ୟମନ୍ତ୍ରୀ ଲୋକସଭା ଭବନର ଯୋଉମାନେ ରହିଛନ୍ତି କର୍ମଚାରୀ, ସେମାନଙ୍କ ପାଇଁ ଅଲରେଡି ସମୟ ନିର୍ଘଣ୍ଟ କରିସାରିଛନ୍ତି। ତା ସହିତ ଫୋର୍ଥ ସଟରଡେକୁ ଛୁଟି ଭାବରେ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତ ତାପରେ ଆଜି ଉଚ୍ଚଶିକ୍ଷା ବିଭାଗ ତରଫରୁ ଗୋଟେ ନୋଟିଫିକେସନ ବାହାରିଛି, ବିଜ୍ଞପ୍ତି ବାହାରିଛି, ଯୋଉଥିରେ ଏ ଯୋଉ ଲୋକସଭା ଭବନରେ ଯୋଉ ଉଚ୍ଚଶିକ୍ଷା ବିଭାଗର ଯୋଉମାନେ କର୍ମଚାରୀ ରହିଛନ୍ତି, ସେମାନଙ୍କର କଣ କେମିତି ଟାଇମିଂ ଆସିବେ। ଯଦି ଦେଖିବା, ସେମାନଙ୍କର ଯୋଉ ଟାଇମ ଅଛି, ସେ ଟାଇମରେ ଯଦି ଖିଲାପ କରିବେ ତାହେଲେ କାର୍ଯ୍ୟାନୁଷ୍ଠାନ କରାଯିବ। ତା ସହିତ ଗୁରୁତ୍ୱପୂର୍ଣ୍ଣ କିଛି ନିଷ୍ପତ୍ତି ନିଆଯାଇଛି ବିଭାଗ ତରଫରୁ ଯେ କି ଯୋଉ ଏମ୍ପ୍ଲୟି ମାନେ 5:30 ପୂର୍ବରୁ ବା ଯଦି ଦେଖିବା 7.5 ଘଣ୍ଟାରୁ କମ କାମ କରିବେ, ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ। ତ ଏଇଭଳି କିଛି ନିଷ୍ପତ୍ତି ନିଆଯାଇଛି ଆଜି ବିଭାଗ ତରଫରୁ, ତାକୁ ବିଜ୍ଞପ୍ତି ହିସାବରେ ପ୍ରକାଶ କରାଯାଇଛି। ତ ଏ ବାବଦରେ ଆମେ ଦେଖିବା ଯଦି ଅଲରେଡି ମୁଖ୍ୟମନ୍ତ୍ରୀ ଯେହେତୁ ଲୋକସଭା ଭବନର ଟୋଟାଲ ସବୁ କର୍ମଚାରୀଙ୍କ ପାଇଁ ସମୟ ସୀମା ନିର୍ଘଣ୍ଟ କରିଛନ୍ତି, ତା ସହିତ ଛୁଟି ମଧ୍ୟ ଗୋଟେ ଦିନ ମାସରେ ଅଧିକ ଦିଆଯାଇଛି, ଫୋର୍ଥ ସଟରଡେ। ତ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଉଚ୍ଚଶିକ୍ଷା ବିଭାଗ ତାଙ୍କର ଯୋଉମାନେ କର୍ମଚାରୀ ଅଛନ୍ତି, ଯୋଉ ବାୟୋମେଟ୍ରିକ ସିଷ୍ଟମ ରହିଛି, ତାକୁ କିଭଳି ଭାବରେ ଠିକ ଭାବରେ କାର୍ଯ୍ୟକାରୀ କରାଯିବ ଆଉ ତାକୁ ସେ ଅନୁସାରେ ଯୋଉମାନେ କର୍ମଚାରୀ ଅଛନ୍ତି ସେମାନେ ମଧ୍ୟ ଠିକ ଭାବରେ ପାଳନ କରିବେ, ତାକୁ ଦୃଷ୍ଟିରେ ରଖିକି ଏଭଳି ଏକ ନିଷ୍ପତ୍ତି ନିଆଯାଇଛି ଆଉ ସେ ଅନୁସାରେ ବିଭାଗ ତରଫରୁ ନୋଟିଫିକେସନ ବା ବିଜ୍ଞପ୍ତି ଜାରି କରାଯାଇଛି।
ନିହାତି ଭାବେ ପ୍ରୀତିକାନ୍ତ, ଯେଭଳି ଆପଣ କହୁଛନ୍ତି ନିର୍ଦ୍ଦେଶନାମା ବର୍ତ୍ତମାନ ଆସିଛି ଉଚ୍ଚଶିକ୍ଷା ବିଭାଗ ତରଫରୁ, କିନ୍ତୁ ବଡ଼ କଥା ହେଉଛି ନୋଟିଫିକେସନ ପଛର ଉଦ୍ଦେଶ୍ୟ ଯଦି ଆମେ କହିବା ତାହେଲେ ଉଦ୍ଦେଶ୍ୟ କ'ଣ? ଯେଭଳି ଭାବେ 7.5 ଘଣ୍ଟା କମ୍ପଲସରି କରାଯାଇଛି, ଯଦି 4 ଘଣ୍ଟାରୁ କମ୍ ହେଲା ଫୁଲ୍ ଡେ ଲିଭ୍ ଏବଂ ଯଦି 4 ଘଣ୍ଟାରୁ ଅଧିକ 7.5 ଘଣ୍ଟାରୁ କମ୍ ହେଲା ତାହେଲେ ହାଫ୍ ଡେ ଲିଭ୍। କୋଉଠି ନା କୋଉଠି ଏହା ପ୍ରମାଣିତ କରୁଛି ଯେ ଅନିୟମିତତା ରହୁଥିଲା ଉପସ୍ଥାନରେ, ୱାର୍କିଂ ଟାଇମ୍ରେ ଅନିୟମିତତା ରହୁଥିଲା, ଯାହାକୁ ବର୍ତ୍ତମାନ ଷ୍ଟ୍ରିମଲାଇନ୍ କରିବା ପାଇଁ ଏହି ପ୍ରକାର ନୋଟିଫିକେସନ କରାଯାଇଛି। ପ୍ରୀତିକାନ୍ତ।
ନା, ଦେଖନ୍ତୁ, ମାନେ ଲୋକସଭା ଭବନ ବାହାରେ ଯୋଉ ଆମେ ଯଦି ଦେଖିବା ଉଚ୍ଚଶିକ୍ଷା ବିଭାଗର ବିଭିନ୍ନ କଲେଜ କଥା କୁହନ୍ତୁ ବା ବିଭିନ୍ନ ରହିଛି ଯୋଉ ଶିକ୍ଷାନୁଷ୍ଠାନ କଥା କୁହନ୍ତୁ, ତ ସେଗୁଡ଼ିକ ଯେତେବେଳେ ମନ୍ତ୍ରୀ ପରିଦର୍ଶନରେ ଯାଇଛନ୍ତି, ଠିକ ସମୟରେ କର୍ମଚାରୀ ମାନେ ଉପସ୍ଥିତ ନାହାନ୍ତି, ଏ କଥା ମଧ୍ୟ ନିଜେ ମନ୍ତ୍ରୀ ଅନୁଭବ କରିଛନ୍ତି। ଆଉ ଏଠି ଯୋଉ ରହିଛି ଲୋକସଭା ବିଭାଗରେ ଯୋଉ ରହିଛି ଉଚ୍ଚଶିକ୍ଷା ବିଭାଗ ରହିଛି, ତା ସହିତ ଯୋଉ କର୍ମଚାରୀ ମାନଙ୍କର ଯୋଉ ଅଫିସ ରହିଛି, ଏଠି ବାୟୋମେଟ୍ରିକ ଯୋଉ ସିଷ୍ଟମ ଲାଗିଥିଲେ ମଧ୍ୟ ତାକୁ ଠିକ ଭାବରେ କାର୍ଯ୍ୟକାରୀ କରାଯାଉଥିଲା କି ନାହିଁ, ଏ ଚିଠି ଏଇ ଯୋଉ ଆସିଛି, ଅଫିସ ଅର୍ଡର ଆସିଛି, ତ ଆକୁ ଦେଖିଲା ପରେ ଗୋଟେ କଥା ସ୍ପଷ୍ଟ ହଉଛି ଯେ ଠିକ ଭାବରେ କାର୍ଯ୍ୟକାରୀ ହଉନଥିଲା। ତେଣୁ ଏଠି ନିଶ୍ଚିତ ଭାବରେ ଏଇ ଯୋଉ ପଏଣ୍ଟ ଗୁଡିକ ଦର୍ଶେଇଛନ୍ତି, ଯେମିତିକି 10:30 ସୁଦ୍ଧା ପହଞ୍ଚିବେ ଆଉ 5:30 ସୁଦ୍ଧା କାମ ସରିବ, ଯଦି ଏଥିରେ ଖିଲାପ କରିବେ ତାହେଲେ ଯୋଉ କଥା ଆପଣ କହୁଛନ୍ତି ଯେ ହାଫ ଡେ ଗୋଟେ ଦିନ ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯିବ, ଛୁଟି ବୋଲି ଘୋଷଣା କରାଯିବ, ଧରି ନିଆଯିବ। ତ ଇଏ କୋଉଠି ନା କୋଉଠି ବାର୍ତ୍ତା ଦଉଛି ଯିଏକି ଉଚ୍ଚଶିକ୍ଷା ବିଭାଗର ଯୋଉମାନେ କର୍ମଚାରୀ ମାନେ ଥିଲେ ଲୋକସଭା ଭବନରେ, ସେମାନେ ଠିକ ଭାବରେ କାର୍ଯ୍ୟକାରୀ କରୁନଥିଲେ। ତ ଇଏ ବିଜ୍ଞପ୍ତି ଆସିଲା ପରେ ନିଶ୍ଚିତ ଭାବରେ ଜଣା ପଡିବ ପ୍ରକୃତରେ ଏଇ ଯୋଉ ବାୟୋମେଟ୍ରିକ ଲାଗିଛି ତାକୁ ଠିକ ଭାବରେ କାର୍ଯ୍ୟକ୍ରମ କରାଯାଉଛି କି ନାହିଁ, ତାକୁ ପାଳନ କରୁଛନ୍ତି ନା, ଆଉ ଯଦି ପାଳନ ନ କରୁଛନ୍ତି ଯୋଉ ଅର୍ଡର ବାହାରିଛି ବିଭାଗ ତରଫରୁ ସେ ଅର୍ଡର ଅନୁସାରେ କାର୍ଯ୍ୟାନୁଷ୍ଠାନ ହଉଛି କି, ସେମାନଙ୍କର ଛୁଟି କଟା ହଉଛି କି, ଦରମା କଟା ହଉଛି କି, ସମସ୍ତ କଥା ଆଗାମୀ ଦିନରେ ହିଁ ଜଣାପଡିବ।
ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କର ସୂଚନା ପାଇଁ। ଉଚ୍ଚଶିକ୍ଷା ବିଭାଗ ତରଫରୁ ଯାହା ନୋଟିଫିକେସନ ଆସିଛି, 7.5 ଘଣ୍ଟା କାମ କରିବା ବାଧ୍ୟତାମୂଳକ ଏବଂ ଯେଉଁ କର୍ମଚାରୀମାନେ ଅଛନ୍ତି ଏ ବିଭାଗ ଅଧୀନରେ ସେମାନେ ସମସ୍ତେ ପଞ୍ଚ ଇନ୍ ପଞ୍ଚ ଆଉଟ୍ କରିବେ। 7.5 ଘଣ୍ଟାରୁ କମ୍ ସମୟ ରହିଲେ ହାଫ୍ ଡେ ଲିଭ୍ କରାଯିବ ଏବଂ ଯଦି 4 ଘଣ୍ଟାରୁ କମ୍ ସମୟ ରହୁଛନ୍ତି ତାହେଲେ ଫୁଲ୍ ଡେ ଲିଭ୍ କରାଯିବ। ଏଭଳି ନୋଟିଫିକେସନ ଆସିଛି, ଯାହା କେଉଁଠି ନା କେଉଁଠି ପ୍ରମାଣ କରୁଛି ଯେଉଁ ନିୟମ ରହିଥିଲା ୱାର୍କିଂ ଟାଇମ୍କୁ ନେଇ ତାକୁ ଠିକ୍ ଭାବରେ ପାଳନ କରାଯାଉନଥିଲା ଏବଂ ବର୍ତ୍ତମାନ ଏ ବିଜ୍ଞପ୍ତି ଆସିବା ପରେ କଡ଼ାକଡ଼ି ଭାବେ ଏହି ନିୟମକୁ ପାଳନ କରାଯିବ।